ଜୟ ଜଗନ୍ନାଥ। ମୁଁ ଗୋଟେ ବାଇଗଣ ନେଇଛି, ଆଜି ବାଇଗଣ ଟିକେ ଭଜା କରିବି, ପଖାଳ ଖାଇବି। ଦେଖନ୍ତୁ, ବାଇଗଣକୁ ବର୍ତ୍ତମାନ ଗୋଟେ ଅଛି, ମୁଁ ତାକୁ ଗୋଲ ଗୋଲ କରିକିରି କାଟିବି। ବର୍ତ୍ତମାନ ମୁଁ ବାଇଗଣକୁ ଗୋଲ ଗୋଲ କରିକି କାଟି ଦେଇଛି, ତାପରେ ଧୋଇ ଦେଇଛି। ବର୍ତ୍ତମାନ ଟିକେ ଆମେ ହଳଦୀ ଦେବା, ଟିକେ ହଳଦୀ ପକାଇବା, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇବା। ଆମର ଲଙ୍କାଗୁଣ୍ଡ ଟିକେ ଦେବା। ଲଙ୍କାଗୁଣ୍ଡ ଟିକେ ପଡ଼ିଲା ଏବଂ ଟିକେ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଟିକେ ଲୁଣ ଦେଲୁ। ବର୍ତ୍ତମାନ ତାକୁ ଆମେ ଟିକେ ଗୋଳେଇ ଦେବା, ଭଲକି ଟିକେ ଗୋଳେଇ ଦେବା, ଯେମିତି ସବୁ ମିଶେଇଯିବ, ଗୋଳେଇ ଦେବା। ତାପରେ ବାଇଗଣକୁ ଆମେ ତେଲରେ ଭାଜିବା, କାରଣ ପଖାଳ ସାଥିକୁ ଟିକେ ଖାଇଲେ ଭଲ ଲାଗେ। ବହୁତ ଆଗେ ସବୁଆଡ଼େ ମିକ୍ସ କରିଦେବା, ପାଣି ଯେମିତି ନ ରହିବ ବିଶେଷ। ବର୍ତ୍ତମାନ ଆମର ଟିକେ ଲୁଣ ହଳଦୀ ଗୋଳେଇଥିବା ବାଇଗଣ ଆମେ ତେଲରେ ଏଭଳି ଭାବରେ ଛାଣିବା। ଏଭଳି ଭାବରେ ଆମେ ତେଲରେ ଛାଣିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଆମେ ଗୋଳେଇଥିଲୁ। ଗୋଲ ଗୋଲ କରିକି ବାଇଗଣ କାଟିଥିବା, ତାକୁ ଗୋଳେଇଥିବା, ଆମେ ତେଲରେ ଭାଜିବା। ତାପରେ ଟିକେ ପଖାଳ ଖାଇବା, ଭଲ ଲାଗିବ। ତାପରେ ଟିକେ ଟମାଟର, ରସୁଣ, ପିଆଜ ଚଟଣି ହେଇକି ଟିକେ ଖାଇବାକୁ, ପଖାଳ ଖାଇବାକୁ ଭଲ ଲାଗିବ। ଆମେ କିଛି ଆଡ଼୍ କରିନୁ, ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଏମିତି ଆଜି ଟିକେ ପୋଡ଼ ପୋଡ଼ କରିକି ଭାଜିଦେବା ଆମେ। ତାପରେ ଆମେ ବାଇଗଣ ଭଜା ଆମର ରେଡ଼ି ହେଇଯିବ। ବାଇଗଣ ଭଜା। ବର୍ତ୍ତମାନ ଶୁଖିଲା ଲଙ୍କା ତାକୁ ଟିକେ ତେଲରେ ଟିକେ ଭାଜିଦେବା। ଶୁଖିଲା ଲଙ୍କା ଟିକେ ତେଲରେ ଭାଜିଦେବା ଏଭଳି ଭାବରେ। ବର୍ତ୍ତମାନ ମୁଁ ଖାଉଛି ପଖାଳ ଭାତ, ଏଠି ଭଜା ହେଇଥିବା ବାଇଗଣ, ଆଉ ଏଠି ମାଛ, ପିଆଜ, ଶୁଖିଲା ଲଙ୍କା ତେଲରେ ଭଜା ହେଇଥିବା। ଏଭଳି ଭାବରେ ମୁଁ ବାଇଗଣ ଭାଜିଥିଲି, ମାଛ ଭଜା, ପଖାଳ ଭାତ ଖିଆ ହେବ।